ରାଜସ୍ଥାନ ରାଜନୀତିରେ ଚହଳ। କ୍ୟାବିନେଟ ମନ୍ତ୍ରୀ କିରୋଡି ଲାଲ ମୀନା ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଇସ୍ତଫା ପତ୍ର ଗ୍ରହଣ କରାଯାଇ ନାହିଁ। ଇସ୍ତଫା କିଛିଦିନ ପୂର୍ବରୁ ପଠାଯାଇଥିଲା, କିନ୍ତୁ ଆଜି ଏହାର ସୂଚନା ସାମ୍ନାକୁ ଆସିଛି। ଲୋକସଭା ନିର୍ବାଚନ ସମୟରେ କିରୋଡି ଲାଲ ମୀନା କହିଥିଲେ ଯେ ଯଦି ବିଜେପି ଦୌସା ସିଟ୍ ହାରିବ, ତେବେ ମୁଁ ମନ୍ତ୍ରୀ ପଦରୁ ଇସ୍ତଫା ଦେବି। ବାସ୍ତବରେ ଲୋକସଭା ନିର୍ବାଚନ 2024ର ଫଳାଫଳ ଆସିବା ପୂର୍ବରୁ କିରୋଡି ଲାଲ ମୀନା ଘୋଷଣା କରିଥିଲେ ଯେ ଯଦି ସେ ନିଜ ପ୍ରଭାବ କ୍ଷେତ୍ରରେ କୌଣସି ଆସନ ହରାନ୍ତି, ତେବେ ସେ ଏହି ପଦରୁ ଇସ୍ତଫା ଦେବେ। ଏହାପରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା ପରେ ସେ ଦୌସା ସିଟ୍ ହାରି ଯାଇଥିଲେ। ଏହାପରେ ସେ ଇସ୍ତଫା ଦେବେ ବୋଲି କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସେ ଏହା ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।